ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ଆପଣଙ୍କ ତରଫରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୟୂରଭଞ୍ଜ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଗସ୍ତରେ ଯାଇ ଏହି କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବା ସହିତ 2300 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଏବେ ଶସ୍ତା ହେବାକୁ ଯାଉଛି ଖାଇବା ତେଲ। ଦେଶରେ ସୋରିଷ ତେଲ ଉତ୍ପାଦନ ପ୍ରାୟ 10 ଲକ୍ଷ ମେଟ୍ରିକ୍ ଟନ୍ ବଢ଼ିଛି। ତେଣୁ ଆସନ୍ତା ବର୍ଷ ଫେବୃଆରୀ ମାସ ସୁଦ୍ଧା ସୋରିଷ ତେଲ ଦର କମିବା ନେଇ ଆକଳନ କରାଯାଇଛି। ରାଜ୍ୟମାନଙ୍କ ସହିତ ମିଶି ଦ୍ରବ୍ୟଗୁଡ଼ିକର ମୂଲ୍ୟ କାବୁ କରିବା ଦିଗରେ ଅହରହ ଉଦ୍ୟମ କରୁଛି ଭାରତ ସରକାର। ତେବେ ଆସନ୍ତା ଫେବୃଆରୀ ମାସରୁ ତେଲ ଦର କମିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଆଜ ଏବଂ ରୋଷେଇ ତେଲ ଦରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି, ପିଆଜ ଦର ଧୀରେ ଧୀରେ ଖସିବାରେ ଲାଗିଛି। ଅର୍ଥାତ୍ ପିଆଜ ଦର ଯେଉଁଭଳି ଭାବେ ବଢ଼ିଥିଲା, ତାହା ଏବେ ପୂର୍ବ ସ୍ଥିତିକୁ ଫେରିଛି। ବିଭିନ୍ନ ରାଜ୍ୟରେ ପିଆଜ ଦର ଏବେ ଆୟତ୍ତରେ ରହିଥିବା ବେଳେ ଆଗକୁ ଏହା ଆହୁରି ହ୍ରାସ ପାଇବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ଧରି ଖୋର୍ଦ୍ଧାରେ ବେଆଇନ କଫ ସିରପ ନିଶାଦ୍ରବ୍ୟ ଭାବେ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଥିଲା। କାଲି ଅବକାରୀ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇ ବିପୁଳ ପରିମାଣର କଫ ସିରପ ସହିତ 20 ଗ୍ରାମ ବ୍ରାଉନ୍ ସୁଗାର ମଧ୍ୟ ଜବତ ହୋଇଥିବା ସୂଚନା ଆସିଛି। ତେବେ ଏହି ମାମଲାରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଆଗକୁ ଆହୁରି ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର। ବର୍ଦ୍ଧିତ ତୈଳ ଦର ଏବେ ଖାଉଟିଙ୍କୁ ଅସ୍ତବ୍ୟସ୍ତ କଲାଣି। ପେଟ୍ରୋଲ ଏବଂ ଡିଜେଲ ଦର 100 ଟଙ୍କା ପାର କରିଥିବା ବେଳେ ଆଗକୁ ଏହା ଆହୁରି ରେକର୍ଡ ଭାଙ୍ଗିବା ନେଇ ଆଶଙ୍କା ପ୍ରକାଶ ପାଇଛି। ସମ୍ପ୍ରତି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $85 ରହିଛି। ଆସନ୍ତା 3ରୁ 6 ମାସ ମଧ୍ୟରେ ଏହା $100 ପାର କରିପାରେ ବୋଲି ବଜାର ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କୁକୁଡ଼ାରୁ ବ୍ୟାପୁଛି ବିପଜ୍ଜନକ ଭାଇରସ, ସାରା ବିଶ୍ୱରେ ପୁଣି ରଚିବାକୁ ଯାଉଛି ବିନାଶ। କରୋନା ଭାଇରସର ପ୍ରକୋପ ଏବେ ବି କମି ନାହିଁ। ଇତିମଧ୍ୟରେ ଖବର ଆସିଛି ଯେ କୁକୁଡ଼ା ଫାର୍ମରେ ଆଠ ପ୍ରକାର ଭୟଙ୍କର ଭାଇରସ ବଢ଼ୁଛି। ଯଦି ଏହି ଭାଇରସ ବ୍ୟାପେ, ତାହେଲେ ପରିମାଣ କରୋନା ଠାରୁ ମଧ୍ୟ ଭୟଙ୍କର ହେବ ବୋଲି ବୈଜ୍ଞାନିକମାନେ କହିଥିବା ସୂଚନା ଆସିଛି। ତେବେ ଗତ ବର୍ଷ ରୁଷରେ ଲକ୍ଷ ଲକ୍ଷ କୁକୁଡ଼ାକୁ ମଧ୍ୟ ହଠାତ୍ ମାରି ଦିଆଯାଇଥିଲା। ତେବେ ଏହି କୁକୁଡ଼ାଙ୍କ ମଧ୍ୟରେ ଏଭିଆନ୍ ଫ୍ଲୁ ଲକ୍ଷଣ ଦେଖାଦେଇଥିଲା। ତେବେ ଏହିପରି ଏବେ କୁକୁଡ଼ାରୁ ଆଉ ଏକ ଭାଇରସ, ବିପଜ୍ଜନକ ଭାଇରସ ବ୍ୟାପୁଥିବା ସୂଚନା ଆସିଛି, ଯାହାକି ଏ କରୋନା ଭାଇରସ ଠାରୁ ଅଧିକ। ପରବର୍ତ୍ତୀ ଖବର, ଚାଇନାର ଚକ୍ରାନ୍ତ, ଭାରତ ସମେତ ଅନେକ ଦେଶକୁ ପଠାଉଛି ମାରାତ୍ମକ କେମିକାଲ ଖେଳନା, ଶିଶୁଙ୍କ ପାଇଁ ଘାତକ। ଚୀନ ଏବେ ଆଉ ଏକ ବିବାଦରେ ଛନ୍ଦି ହୋଇଯାଇଛି। ଚୀନ ଟାର୍ଗେଟରେ ଏବେ ଛୋଟ ଛୋଟ ଶିଶୁ। କେମିକାଲ ଖେଳନା ମାଧ୍ୟମରେ ଏବେ ଆତଙ୍କ ସୃଷ୍ଟି କରିବାକୁ ବସିଛି ଚାଇନା। ତ ବିଶ୍ୱର ଅନେକ ଦେଶରେ ରହୁଥିବା ଛୋଟ ଶିଶୁମାନଙ୍କୁ ନିଜ କେମିକାଲ ଖେଳନା ମାଧ୍ୟମରେ ଆକର୍ଷିତ କରି ରୋଗ ବାଣ୍ଟିବାକୁ ପ୍ଲାନ୍ କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଅର୍ଥନୀତିରେ ଦ୍ରୁତ ସୁଧାର ହେଉଥିବାରୁ କର୍ମଚାରୀଙ୍କ ଦରମା ବଢ଼ାଇବା ଲାଗି ଭାରତୀୟ କମ୍ପାନୀଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। 2022ରେ ସେମାନେ ବେତନ ବଢ଼ାଇ କର୍ମଚାରୀଙ୍କୁ ଖୁସି କରିବାକୁ ଉଦ୍ୟମ କରିବେ। ହାରାହାରି ଭାବେ କର୍ମଚାରୀଙ୍କ ଦରମା 9.3% ବୃଦ୍ଧି ହେବ ହୋଇ ଟେକ୍ ଅପ୍ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେ କର୍ମଚାରୀଙ୍କ ଦରମା ସର୍ବାଧିକ 9.9% ବୃଦ୍ଧି ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29, 31 ଅକ୍ଟୋବର ପର୍ଯ୍ୟନ୍ତ ଇଟାଲୀ ଗସ୍ତରେ ଯିବେ। ଏହି ସମୟରେ ସେଠାରେ 30 ଓ 31 ଅକ୍ଟୋବରରେ ଆନୁଷ୍ଠାନିକ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିହାରରେ ଭାଙ୍ଗିଲା ମହାମେଣ୍ଟ, ଅଲଗା ହେଲେ ରାଷ୍ଟ୍ରୀୟ ଜନତା ଦଳ ଓ କଂଗ୍ରେସ। ଏନେଇ କାଲି ବିହାର କଂଗ୍ରେସର ପ୍ରଭାରୀ ଭକ୍ତଚରଣ ଦାସ ଘୋଷଣା କରିବା ସହିତ ଆସନ୍ତା 2024 ଲୋକସଭା ନିର୍ବାଚନରେ ଦଳ ସମସ୍ତ 40ଟି ସିଟ୍ରେ ଏକାକୀ ପ୍ରାର୍ଥୀ ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ଲକଡାଉନ, ପୁଣି ସବୁ ବନ୍ଦ। ବିମାନ ବନ୍ଦର, ସ୍କୁଲ, ପର୍ଯ୍ୟଟନ ସ୍ଥଳ ସବୁ ବନ୍ଦ। ଚୀନକୁ କରୋନା ଫେରିବା ପରେ ଏମିତି ପଦକ୍ଷେପ ନେଇଛି ଚୀନ ପ୍ରଶାସନ। ଏହି ନୂତନ ସଂକ୍ରମଣ ପର୍ଯ୍ୟଟକଙ୍କ ଏକ ଗେଷ୍ଟ ସହିତ ଜଡ଼ିତ ଥିବା ଚୀନ ସନ୍ଦେହ କରୁଛି। ଫଳସ୍ୱରୂପ ଦେଶରେ ବିମାନ ଚଳାଚଳ, ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସାର୍ବଜନୀନ ସ୍ଥାନ ବନ୍ଦ କରିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ସରକାର। ତେବେ ଏହି ନୂତନ ସଂକ୍ରମଣର ବିସ୍ତାରକୁ ରୋକିବା ପାଇଁ ଚୀନ କର୍ତ୍ତୃପକ୍ଷ ଶହ ଶହ ବିମାନ ବାତିଲ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 603 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,25,025ରେ ପହଞ୍ଚି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ 3% ମହଙ୍ଗା ଭତ୍ତା ଡିଏ ଦେବାର କେନ୍ଦ୍ର ସରକାରଙ୍କର ଘୋଷଣାରେ ଏବେ ୟୁପିର ଯୋଗୀ ସରକାର ରାଜ୍ୟର 16 ଲକ୍ଷ କର୍ମଚାରୀଙ୍କୁ ମଧ୍ୟ ଡିଏର ଏହି କିସ୍ତି ଦୀପାବଳି ପୂର୍ବରୁ ଦେବାକୁ ପ୍ରସ୍ତୁତ କରିଛନ୍ତି। ରାଜ୍ୟ କର୍ମଚାରୀଙ୍କୁ ଅକ୍ଟୋବର ମାସର ବେତନ ସହ ବୋନସ୍ ଉପହାର ମଧ୍ୟ ଦେବାର ପ୍ରସ୍ତୁତ ହୋଇଛି। ସବୁ ମିଶାଇ ମୋଟର କର୍ମଚାରୀଙ୍କ ପକେଟକୁ ଦୀପାବଳି ପୂର୍ବରୁ ଅକ୍ଟୋବରର ଦରମା ବଢ଼ିଥିବା ଡିଏ ଏବଂ ବୋନସ୍ ରୂପେ ମୋଟା ଅର୍ଥ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ଼ ବହୁତ ସାରା ଲୋକଙ୍କୁ ମଧ୍ୟ ମିଳି ମଧ୍ୟ ସାରିଛି। ବହୁତ ସାରା ଡିଷ୍ଟ୍ରିକ୍ଟରେ ମଧ୍ୟ ଏବେ ବଣ୍ଟା ମଧ୍ୟ ଯାଉଛି। ତେବେ ଏହାରି ଭିତରେ ବର୍ତ୍ତମାନ ବହୁତ ସାରା ଲୋକମାନଙ୍କର ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା କି ସେମାନେ ଏ କାର୍ଡ଼ କେମିତି ପାଇବେ। ତେବେ ଏ କାର୍ଡ଼ ପାଇବା ପାଇଁ ହେଲେ ଆପଣଙ୍କୁ କୌଣସି ପ୍ରକାର କିଛି ବି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ନା ଆପ୍ଲାଏ କରିବା ପାଇଁ ପଡ଼ିବ, ନା କିଛି ବି କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ହିଁ ଆପଣମାନେ ଏଇ କାର୍ଡ଼ଟି ପାଇପାରିବେ। ତେବେ ରାସନ କାର୍ଡ଼ ଥିଲେ ଆପଣମାନଙ୍କୁ ଏ କାର୍ଡ଼ଟି ମାଗଣା ମିଳିପାରିବ। ତେବେ ବହୁତ ସାରା ଡିଷ୍ଟ୍ରିକ୍ଟରେ ମଧ୍ୟ ମିଳି ମଧ୍ୟ ସାରିଛି। ତେବେ ଆପଣମାନଙ୍କର ଜିଲ୍ଲାରେ ଯଦି ମିଳିସାରିଛି, ତେବେ ଆପଣମାନଙ୍କୁ ମଧ୍ୟ ବହୁତ ଜଲ୍ଦି ହିଁ ସେ କାର୍ଡ଼ ମିଳିଯିବ, କାହିଁକିନା ରାସନ କାର୍ଡ଼ ହିସାବରେ ଏ କାର୍ଡ଼ ମିଳୁଛି। ରାସନ କାର୍ଡ଼ ଯେତେଜଣଙ୍କର ଅଛି, ସେସବୁ ଲିଷ୍ଟ ଜରିଆରେ ହିଁ ଆପଣଙ୍କୁ ଏ କାର୍ଡ଼ ଆସୁଛି। ଆପଣଙ୍କୁ କୌଣସି ପ୍ରକାର ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଏ କାର୍ଡ଼ ଆପଣଙ୍କୁ କିଏ ଦେବ ନା ସରପଞ୍ଚ ହୁଅନ୍ତୁ ବା ଆପଣଙ୍କୁ ଯିଏ ରାସନ ଦେଉଛନ୍ତି ସେମାନଙ୍କ ଅଧିକାରୀ ହୁଅନ୍ତୁ କିମ୍ବା ବ୍ଲକ ସ୍ତରରୁ ଅଧିକାରୀ ଆସି ଡାଇରେକ୍ଟ ଆପଣଙ୍କୁ ଏ କାର୍ଡ଼ ମଧ୍ୟ ଦେଇପାରନ୍ତି। ତେବେ ଏହିପରି ଭାବେ କାର୍ଡ଼ ବଣ୍ଟାଯାଉଛି। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଏ କାର୍ଡ଼ ଆପଣଙ୍କୁ 100% ଆପଣଙ୍କ ଘରେ ପହଞ୍ଚିବ। ଆପଣମାନେ କେଉଁଠି ବି ଯାଇକି ଆପଣଙ୍କ ଏରିଆ ପାଖାପାଖି ଯାଇକି ଆଣିପାରିବେ। ପରବର୍ତ୍ତୀ ଖବର, ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଗୋଟେ ପଟେ ଶାହରୁଖ ଖାନଙ୍କ ପୁଅ ଆୟାନଙ୍କ ବେଲ୍ ଖାରଜ ହୋଇଥିବାରୁ ଗତ କିଛି ଦିନ ହେବ ଜେଲରେ ଅଛନ୍ତି। ଏପଟେ ବଲିଉଡ଼ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ନାଁ ଡ୍ରଗ୍ସ କେସ୍ ସହିତ ଜଡ଼ିତ ଥିବା ଏନ୍ସିବି ହାତରେ ତଥ୍ୟ ହସ୍ତଗତ ହୋଇଛି। ତେବେ କାଲି 4 ଘଣ୍ଟା ତଥାପି ସରିନି ଏନ୍ସିବିଙ୍କ ଜେରା। ସୋମବାର ପୁଣି ହାଜର ହେବାକୁ ଅନନ୍ୟା ପାଣ୍ଡେଙ୍କୁ ସମନ କଲା ଏନ୍ସିବି। ପରବର୍ତ୍ତୀ ଖବର, ଧାରା 370 ଏବଂ 35A ଉଚ୍ଛେଦ ପରେ ପ୍ରଥମ ଥର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀର ଗସ୍ତ କରିବେ। ଅକ୍ଟୋବର 23ରେ ଶାହାଙ୍କ ଗସ୍ତ ଥିବାବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜାମ୍ମୁ ଏବଂ ଶ୍ରୀନଗରରେ ପୋଲିସ ଛାଉଣି ହୋଇଥିବା ଅତିରିକ୍ତ ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଛି। ଏବେ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। 1 ତାରିଖରୁ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ତେବେ ବର୍ତ୍ତମାନ ଏବେ ଯେଉଁ ସବୁ ଲୋକମାନଙ୍କର ବ୍ୟାଙ୍କ ପୂର୍ବରୁ ଖାତା ଖୋଲିଥିଲେ, ସେମାନେ ଏପର୍ଯ୍ୟନ୍ତ KYC complete କରିନାହାନ୍ତି ବା ସେମାନଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଏହି ମାସ ଭିତରେ ତୁରନ୍ତ ଲିଙ୍କ କରିନିଅନ୍ତୁ। ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ କିସ୍ତି ନେଣଦେଣ ହେଉ ବା ଟଙ୍କା ନେଣଦେଣରେ ଆପଣଙ୍କୁ ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ ବୋଲି ସୂଚନା ଆସୁଛି। ଏଥିସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକମାନଙ୍କର ବର୍ତ୍ତମାନ ଆଧାର ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ତେବେ ବର୍ତ୍ତମାନ ବହୁତ ସାରା ଲୋକଙ୍କୁ ମଧ୍ୟ ପୂର୍ବରୁ ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇସାରିଛି। ତେବେ ଏହାରି ଭିତରେ ଆପଣମାନେ ଯଦି ଲୋନ୍ କିମ୍ବା କୌଣସି କିଛି ବି ଆଣୁଛନ୍ତି, ତେବେ ଆପଣମାନଙ୍କୁ ଆଧାରର ଆପଣଙ୍କୁ ଭେରିଫାଏଡ଼୍ କରିବା ପାଇଁ ପଡ଼ିବ ବୋଲି ସୂଚନା ଆସିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଏଇ ମାସ ଭିତରେ ହିଁ କମ୍ପ୍ଲିଟ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ବିନା ଛୁଞ୍ଚିରେ ଟୀକା ନେବେ ଶିଶୁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଶିଶୁମାନେ ଟୀକାର ଦୁଇଟି ଡୋଜ୍ ନେବା ପାଇଁ ପରାମର୍ଶ ଦିଆଯାଇଛି। କୋଭାକ୍ସିନ୍କୁ ପରୀକ୍ଷଣ କରି ଡିସିଜିଆଇ ଅନୁମତି ଦେବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଲିମ ଦିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି କରି ଯୁବ କଂଗ୍ରେସ ପକ୍ଷରୁ କୋମାକା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନଙ୍କ ନେତୃତ୍ୱରେ କଂଗ୍ରେସ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ଝିଅମାନଙ୍କୁ ମିଳୁଛି ସ୍କଲାରସିପ୍ 25,000 ଟଙ୍କା। ଏବେ ମଧ୍ୟପ୍ରଦେଶ ସରକାର ଝିଅମାନଙ୍କ ପାଇଁ ସ୍ପେଶାଲ ସ୍କଲାରସିପ୍ ଘୋଷଣା କରିଛନ୍ତି, ଯାହାକି ଏକାଦଶରୁ ନେଇକି ଦ୍ୱାଦଶ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କଲାରସିପ୍ ବାବଦ 25,000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି, ଯାହାକି ଏବେ ମଧ୍ୟପ୍ରଦେଶରେ ଏଇଭଳି ଝିଅମାନଙ୍କ ପାଇଁ ଲାଗୁ ହୋଇଛି। ଘରୁ ବାହାରିଲା ପରେ ସେମାନଙ୍କୁ 25,000 ଟଙ୍କା ସହାୟତା ଯୋଗାଇ ଦିଆଯାଉଛି। ତେଣୁକରି ଆମରି ଓଡ଼ିଶାରେ ଲାଗୁ ହେବାନି, ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ଏବେ ସବୁ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ଯେମିତିକି ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଏବେ ନଭେମ୍ବର ମାସ ପର୍ଯ୍ୟନ୍ତ ସରକାର ପୂର୍ବ ଘୋଷଣା ମୁତାବକ 6 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏବେ ଏହା ନଭେମ୍ବର ମାସ ପର୍ଯ୍ୟନ୍ତ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ସୂଚନା ଆସୁଛି କି ପୁଣି ନଭେମ୍ବର ମାସ ପରେ ମଧ୍ୟ ପୁଣି ମାଗଣା ରାସନ ସାମଗ୍ରୀ ପୁଣି ମିଳିବା ନେଇ ସୂଚନା ଆସୁଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ। ତେବେ ପ୍ରତି ରାସନ କାର୍ଡ଼ଧାରୀଙ୍କୁ ପୁଣି ମାଗଣା ରାସନ ସହିତ ବର୍ତ୍ତମାନ ଆହୁରି 4 ମାସ ପର୍ଯ୍ୟନ୍ତ ପୁଣି ମିଳିବା ନେଇ ସୂଚନା ଆସୁଛି। ତେବେ ବର୍ତ୍ତମାନ ପୂର୍ବରୁ ଯେମିତି ରାସନ କାର୍ଡ଼ଧାରୀମାନେ ସହାୟତା ଟଙ୍କା ପାଇଥିଲେ 1000 ଟଙ୍କା ପ୍ରତି ରାସନ କାର୍ଡ଼ ପିଛା, ସେହିପରି ମହାମାରୀକୁ ଲକ୍ଷ୍ୟ କରି ପୁଣି 1000 ଟଙ୍କା ଲେଖା ସୂଚନା ଆସୁଛି କି ମିଳିପାରେ। ଏଥିସହିତ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ ସୂଚନା ଆସୁଛି। ପରବର୍ତ୍ତୀ ଖବର, ବଦଳିଲା କିଷାନ ଯୋଜନାରେ ଏବେ ନୂଆ ନିୟମ ଆସିଛି। ଏଣିକି ରାସନ କାର୍ଡ଼ ବିନା ଆଉ ଟଙ୍କା ମିଳିପାରିବ ନାହିଁ କିଷାନ ଟଙ୍କା। ଏବେ କିଷାନ ଭାଇମାନଙ୍କ ପାଇଁ ଏବେ ନୂଆ ଯେଉଁ ସବୁ ଚାଷୀମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି ରାସନ କାର୍ଡ଼। ରାସନ କାର୍ଡ଼ ଆପଣଙ୍କ ନାହିଁ ତ କିଛି ବି ଟଙ୍କା ମିଳିପାରିବ ନାହିଁ। ଏବେ ରାସନ କାର୍ଡ଼ ସହିତ ଅନ୍ୟ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ PDF file କରି ଆପଣଙ୍କୁ ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କ ଭେରିଫାଏଡ଼୍ ହେଲା ପରେ ଆପଣଙ୍କୁ ସୂଚନା ଆସୁଛି କି ଏଇ ମାସ ଭିତରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ଯାହାକି ଡିସେମ୍ବରରୁ ନେଇକି ମାର୍ଚ୍ଚ ମାସ ମଧ୍ୟରେ ସେମାନଙ୍କୁ କିଷାନ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି। ତେବେ ଏଣିକି ଯେଉଁମାନେ ଚାଷୀ ନୂଆ ଆପ୍ଲାଏ କରିବେ, ସେମାନଙ୍କୁ ବାଧ୍ୟତାମୂଳକ କରାଯାଏ ରାସନ କାର୍ଡ଼। ଏ ରାସନ କାର୍ଡ଼କୁ ଆପଣଙ୍କୁ ସ୍କାନ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ସହିତ ଆପଣଙ୍କ ଅନ୍ୟ ଡକୁମେଣ୍ଟକୁ ମଧ୍ୟ PDF file ବନେଇକି ଆପଣଙ୍କୁ ଅପଲୋଡ଼ କରିବା ପାଇଁ କୁହାଯାଇଛି। ଏହିପରି ଏବେ ନୂଆ ନିୟମ ଲାଗୁ ହୋଇଛି କିଷାନ ଯୋଜନାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍, ଏଥିସହିତ ଆଗକୁ ଏଇଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ। Thank you.